ରାତି ସୁଦ୍ଧା ବୈତରଣୀ ଓ କାଣୀ ନଦୀରେ ଅଧିକ ବନ୍ୟା ଜଳ ପ୍ରବାହିତ ହେବାକୁ ଥିବାରୁ
ବିପଦ ସଙ୍କେତ ଟପିଲା ବୈତରଣୀ, ସାବଧାନ ଓ ସତର୍କ ହୋଇଯାଆନ୍ତୁ ଯାଜପୁରବାସୀ। ମାଇକ୍ ଲଗାଇ କରାଗଲା ପ୍ରଚାର, ସତର୍କ ହୋଇଯାଅ, ଆଜି ଭୟଙ୍କର ବନ୍ୟା, ବୁଡ଼ିଯିବ ଯାଜପୁର ଜିଲ୍ଲା, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା। ଭଦ୍ରକ ବାଲେଶ୍ୱର ଜିଲ୍ଲା ସକାଳୁ ସକାଳୁ ବୁଡ଼ି ଯାଇଥିବା ବେଳେ ଏବେ ଯାଜପୁରରେ ଭୟଙ୍କର ସ୍ଥିତି। ବଡ଼ ବନ୍ୟା ହେବ। ବିପଦ ସଙ୍କେତ ଟପିଲାଣି ବୈତରଣୀ ନଦୀ, ବୁଡ଼ିଗଲାଣି ଭଦ୍ରକ, ବାଲେଶ୍ୱର। ଯାଜପୁରବାସୀ ଛାନିଆ। ତଳିଆ ଅଞ୍ଚଳର ଲୋକେ ଘର ଛାଡ଼ନ୍ତୁ, କରାଗଲାଣି ପ୍ରଚାର। ବୈତରଣୀରେ ବଢୁଛି ଜଳସ୍ତର। ବନ୍ୟା ଆଶଙ୍କାରେ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବିପଦ ସଙ୍କେତ ଟପିଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ନଦୀର ବିପଦ ସଙ୍କେତ ରହିଛି 18.33 ମିଟର ଥିବାବେଳେ ଏବେ ବିପଦ ସଙ୍କେତ ଅତିକ୍ରମ କରି 18.48 ଉପରେ ପ୍ରବାହିତ ହେଉଛି। ତେବେ ବିପଦ ସଙ୍କେତ ଟପିଲାଣି ଆଖୁଆପଦାଠାରେ ନଦୀର ଜଳସ୍ତର। ତେଣୁ ନଦୀ କୂଳିଆ ଲୋକଙ୍କୁ ମାଇକ୍ ଯୋଗେ ସତର୍କ କରୁଛନ୍ତି ପ୍ରଶାସନ। ସେପଟେ ୱାଡ୍ରାଫ ଟିମ୍ ଧାମନଗର ଅଞ୍ଚଳକୁ ପଠାଇଛନ୍ତି। ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ବନ୍ୟା ପାଣିରେ ବୁଡ଼ିଗଲାଣି। ଏବେ ଯାଜପୁର ଜିଲ୍ଲାରେ ସାଂଘାତିକ ପରିସ୍ଥିତି। କିଛି ସମୟ ପରେ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ତିନି ନଦୀରେ ହେବ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ବଡ଼ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ଉପରେ ନଜର ରଖାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଆରମ୍ଭ କରାଯିବ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ଷା ଓ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବାଲେଶ୍ୱର ଜିଲ୍ଲା ବୁଡ଼ିଥିବା ବେଳେ ଭଦ୍ରକ ଜିଲ୍ଲା ମଧ୍ୟ ବନ୍ୟା ପାଣିରେ ଉବୁଟୁବୁ ହେଲାଣି। ଆଉ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବିପଦ ସଙ୍କେତ ଟପିଲାଣି। ଏବେ ଯାଜପୁର ଜିଲ୍ଲା ବି ଛାନିଆ ହୋଇଗଲେଣି। ତିନି ନଦୀରେ ବଡ଼ ବନ୍ୟା ହେବ। ଡେଞ୍ଜର ଜୋନ୍ରେ ଦୁଇଟି ଜିଲ୍ଲା ରହିଛି। ଓଡ଼ିଶା ଦେଇ ଅତିକ୍ରମ କରୁଛି ଶକ୍ତିଶାଳୀ ଗଭୀର ଅବପାତ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢୁଛି। ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ ବଡ଼ ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶାରେ ବହୁତ ବର୍ଷା ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବାଧିକ ବର୍ଷା ହୋଇଛି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ବର୍ଷା ହେବ। ସକାଳୁ ସକାଳୁ ବାଲେଶ୍ୱର ଜିଲ୍ଲା ବୁଡ଼ିଗଲାଣି। ତେବେ ସନ୍ଧ୍ୟା ଆଉ ରାତି ସୁଦ୍ଧା ଜଳକା, ସାଳନ୍ଦୀ ଓ ବୈତରଣୀ ନଦୀରେ ବଡ଼ ବନ୍ୟା ରହିଛି। ଆସନ୍ତା 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ, ତେଣୁ ସତର୍କ ଓ ସାବଧାନ ହୋଇଯାଆନ୍ତୁ। ଆଖୁଆପଦାଠାରେ ବଡ଼ ବିପଦ ରହିଛି। Bureau report, Odisha Bhaskar.